ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଆମେ ଏଥିପାଇଁ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ସାଧାରଣ ଲୋକ ନ ଆସି ନିଜ ଜିଲ୍ଲାପାଳ ଅଫିସରେ ବି ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେଲେ ତାହା ସମାଧାନ ହେଇଯିବ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ମାସ ମାସ ଧରି ଜନସାଧାରଣଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପଡ଼ି ରହିଛି, କିନ୍ତୁ ଅଭିଯୋଗ ସମାଧାନ ହୋଇପାରୁନାହିଁ। ଏହି ବାବଦକୁ ନେଇ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ଲୋକଙ୍କ ସମସ୍ୟା ଶୁଣିବା ଓ ତାହାର ତୁରନ୍ତ ସମାଧାନ ପାଇଁ ସରକାର ଯେଉଁ ଜନଶୁଣାଣି ପୋର୍ଟାଲ, ଟ୍ୱିଟର, ଏକ୍ସ ଓ ଅନଲାଇନ୍ ବ୍ୟବସ୍ଥା ଖୋଲିଛନ୍ତି, ତାହା ଝାରସୁଗୁଡ଼ାରେ ନାମକୁ ମାତ୍ର ଚାଲିଛି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ କଲେ ନା ମିଳୁଛି ଉତ୍ତର, ନା ହେଉଛି ସମାଧାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂତନ ସରକାର ଗଠନ ପରେ ସ୍ପଷ୍ଟ ଭାବେ ଘୋଷଣା କରିଥିଲେ ଯେ ଅନଲାଇନ୍ କିମ୍ବା ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଆସୁଥିବା ଅଭିଯୋଗକୁ ଗୁରୁତର ସହ ନେଇ ତୁରନ୍ତ ସମାଧାନ କରାଯିବ। ଏହାର ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସତର୍କ କରାଯାଇଥିଲା। ତେବେ ପ୍ରତିଦିନ ଏହି ସହରର ସଚେତନ ନାଗରିକ, ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ରାସ୍ତା ସମସ୍ୟା, ପାନୀୟ ଜଳ, ଦୁର୍ନୀତି, ଅବହେଳା ଭଳି ଅନେକ ମୌଳିକ ସମସ୍ୟା ନେଇ ପୋର୍ଟାଲ ଓ ଟ୍ୱିଟରରେ ଅଭିଯୋଗ କରୁଛନ୍ତି। ହେଲେ ମାସ ମାସ ଧରି ସେଗୁଡ଼ିକର କୌଣସି ଉତ୍ତର ନାହିଁ। କେବଳ ଦୁଇ ଚାରୋଟି ଅଭିଯୋଗରେ ଉତ୍ତର ଦେଇ ଦାୟିତ୍ୱ ସାରି ଦିଆଯାଉଛି, କିନ୍ତୁ ସମସ୍ୟା ଯେଉଁଠିକି ସେଇଠି ରହିଯାଉଛି।
ଇଏ କହୁଛନ୍ତି ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଆସିବା ଦରକାର ନାହିଁ, ଆପଣ ପୋର୍ଟାଲ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଯଥାଶୀଘ୍ର ତାକୁ ସଲ୍ଭ କରିବୁ ପ୍ରୋବ୍ଲେମ୍। ମୁଁ ଏପ୍ରିଲ 4 ତାରିଖ ଦିନ ଗୋଟେ ପିଟିସନ୍ ଦାଏର କରିଥିଲି ଯେ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଭ୍ରଷ୍ଟ ଅଫିସର ବର୍ଷ ବର୍ଷ ଧରି ଗୋଟାଏ ଚେୟାରରେ ଅଛନ୍ତି, ଗୋଟେ ଜିଲ୍ଲାରେ ଅଛନ୍ତି, ସେମାନଙ୍କର ବଦଳି କରାଯାଉ। ଆଜିକୁ ପ୍ରାୟ 2 ମାସ ହେଇଗଲାଣି, ସେମାନଙ୍କର ନା ବଦଳି ହେଉଛି। ଆପଣ ଦେଖାଇବି, ଏ ପୋର୍ଟାଲରେ ପ୍ରୋସେସ୍ ବି ହେଉନାହିଁ। ସେ ଯେଉଁ ଜାଗାରେ ଥିଲା, 4 ତାରିଖ ଦିନ ଆମେ ଆପ୍ଲାଏ କରିଦେଉ, 4 ତାରିଖ ଦିନ ଏଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆସିଯାଇଛି, କିନ୍ତୁ ଆଜି ଯାଏଁ ତାପରେ କୌଣସି ପଦକ୍ଷେପ ନିଆଯାଇନି। ଏହା ଯାହା ଦୁର୍ଭାଗ୍ୟର ବିଷୟ। ଜିଲ୍ଲା ପ୍ରଶାସନ ବି ଏ ଭ୍ରଷ୍ଟ ଅଫିସରକୁ ସପୋର୍ଟ କରୁଛନ୍ତି। ଆଉ ଏବେ ତାଙ୍କ ଉପରେ ବିଶ୍ୱାସ ଆସିବ? ଆପଣଙ୍କୁ ତ ମୁଁ ଦେଖେଇଲି, ମୁଁ ଜଣେ ଆପ୍ଲାଏ କଲା ପରେ ମଧ୍ୟ ତାର କିଛି ଶୁଣାଣି ହେଉନାହିଁ। ଜିଲ୍ଲା ପ୍ରଶାସନ ସେ ଲେଟର୍ ଆସି ପଡ଼ିଛି। ତାଙ୍କର ଯେଉଁ ଅଛନ୍ତି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେମାନେ କେବେ ଇନକ୍ୱାରି କରିଛନ୍ତି? ଯେଉଁ ମାନେ ଚିଠି ସେମାନେ ପଠାଉଛନ୍ତି ତାଙ୍କ ପାଖକୁ, ତାପରେ କିଛି ଇନକ୍ୱାରି ହେଉଛି ନା ନାହିଁ? ନା କାଲି ଚିଠି ପଠେଇଲେ ତାଙ୍କର ଡ୍ୟୁଟି ସରିଗଲା? ସେ ଜାଣିଛନ୍ତି ଚିଠି କିଛି ଇଏ ନାହିଁ ବୋଲି ଏମାନେ ତାଙ୍କ ମନମୁଖୀ ଶାସନ କରିଛନ୍ତି, ଏମାନେ ତାକୁ ଧ୍ୟାନ ଦେଉନାହାନ୍ତି।
ପ୍ରଶ୍ନ ଉଠୁଛି, ଯଦି ଲୋକଙ୍କ ଅଭିଯୋଗ ଶୁଣିବାକୁ ନୁହେଁ, ତେବେ ଏହି ପୋର୍ଟାଲ ଖୋଲିବାର ଅର୍ଥ କ'ଣ? କାହିଁକି ଲୋକଙ୍କୁ ଡିଜିଟାଲ ମାଧ୍ୟମର ନାଁରେ ମିଥ୍ୟା ଆଶ୍ୱାସନା ଦିଆଯାଇଛି? ଏହା ପ୍ରଶାସନର ଅକ୍ଷମତା ନା ଲୋକଙ୍କ ସମସ୍ୟା ପ୍ରତି ଚୂଡ଼ାନ୍ତ ଅବହେଳା? ଝାରସୁଗୁଡ଼ାରେ ଏବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଲୋକେ ଅଭିଯୋଗ କରି ନିରାଶ ହୋଇପଡ଼ୁଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଆକାଉଣ୍ଟ ଓ ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲ କେବଳ ଦେଖାଣିଆ ହୋଇ ରହିଯାଇଛି। ଯଦି ଏହି ଅବସ୍ଥା ଚାଲିଥାଏ, ତେବେ ଡିଜିଟାଲ ଶାସନର ବଡ଼ ବଡ଼ ଦାବି କେବଳ କାଗଜ କଲମରେ ସୀମିତ ହୋଇ ରହିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକଙ୍କ ଅଭିଯୋଗକୁ ଅଣଦେଖା କରିବା ମାନେ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା କରିବା ସହିତ ସମାନ। ତେବେ ଏଠାରେ ପ୍ରଶ୍ନ ଉଠିଛି, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନଙ୍କ ଏହି ନିଷ୍କ୍ରିୟତା ବିରୋଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି କି ସେ ଶାସନରେ ଆସିଲା ପରେ ଲୋକଙ୍କର ଅଭିଯୋଗ ଏବଂ ଜନଶୁଣାଣି ପ୍ରତି ସେ ଧ୍ୟାନ ଦେଇଛନ୍ତି। କିନ୍ତୁ କଥା ଏଠି ଏଇଟା ଅଛି କି ଆପଣ ଦେଖିଥିବେ, ପ୍ରତ୍ୟେକ ଆପଣଙ୍କର ସୋମବାର ଦିନ ଜିଲ୍ଲାପାଳ ଅଫିସରେ ହେଉ, ବ୍ଲକ ଅଫିସରେ ହେଉ ଏବଂ କୌଣସି ମ୍ୟୁନିସିପାଲିଟି ଅଫିସରେ ହେଉ, ଗ୍ରିଭେନ୍ସ ଆପଣଙ୍କର ଥାଏ ଏବଂ ସେ ଗ୍ରିଭେନ୍ସରେ ବହୁତ ଲୋକମାନେ ଗୋଟେ ଆଶାରେ ଯାଆନ୍ତି ସେଟାକୁ ନିଜର ଅଭିଯୋଗ ନେଇକରି କି ତାଙ୍କର କୌଣସି କିଛି ସମାଧାନ ହେବ ବୋଲି। କିନ୍ତୁ ଆମ ପାଖକୁ ପ୍ରତ୍ୟେକ ଦିନ ଏମିତି ବହୁତ ଲୋକଙ୍କର କଥା ଶୁଣିବାକୁ ମିଳେ କି ଖାଲି ଅଭିଯୋଗ ପତ୍ର ସେଠି ଦିଆଯାଏ ଏବଂ ସାମ୍ନାରେ କୁହାଯାଏ କି ଠିକ୍ ଅଛି, ଆମେ ୟାର ଉପରେ କାରବାଇ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଏଠି କିଛି ବି କାରବାଇ ହେଉନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ଗୋଟେ ଆବେଦନ କରିବି କି ଯେଉଁ ବୋଲି ସେ ସବୁ ମନ୍ତ୍ରୀମାନଙ୍କୁ ଗୋଟେ ତଦନ୍ତ ରିପୋର୍ଟ ମାଗିଛନ୍ତି କି ସବୁ ଡିପାର୍ଟମେଣ୍ଟାଲ, ସେ ବୋଲି ପ୍ରତ୍ୟେକ ଜିଲ୍ଲା ଜିଲ୍ଲାପାଳମାନଙ୍କୁ ବି ସବୁ ଗୋଟେ ରିପୋର୍ଟ ମାଗାଯାଉ କି ଆପଣଙ୍କର ଗତ 2 ବର୍ଷ ଭିତରେ କେତେ ଲୋକ ଟୋଟାଲ୍ ଆପଣଙ୍କ ଗ୍ରିଭେନ୍ସରେ ନିଜର ଅଭିଯୋଗ ପତ୍ର ଦେଇଛନ୍ତି ଏବଂ କେତେର ସମାଧାନ ଏବେ ପର୍ଯ୍ୟନ୍ତ ହେଇଛି ଆଉ କାହାର କାହାର ପେଣ୍ଡିଂ ଅଛି ଆଉ କ'ଣ ପାଇଁ ହେଇନି ବୋଲି।
ଦେଖାଯାଉ ରାଜ୍ୟ ସରକାର କେବେ ଜନସାଧାରଣଙ୍କର ଅଭିଯୋଗ ଉପରେ ସମାଧାନ ଉପରେ ନଜର ଦେବେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଖବର ଓଡ଼ିଶା।